ଚଳିତ ବର୍ଷ ଖରିଫ ଚାଷ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ 12ଟି ଜିଲ୍ଲାର ପରିସ୍ଥିତି ଅତ୍ୟନ୍ତ ସଙ୍ଗୀନ। ବର୍ଷା ହେଉଛି, ଛାଡ଼ି ଯାଉଛି, ଖରା ହେଉଛି। ଯେତିକି ପରିମାଣରେ ବର୍ଷା ହେବା କଥା ବର୍ଷା ହେଇନାହିଁ। ନିଅଣ୍ଟିଆ ବର୍ଷା ଚାଷବାସ ପାଇଁ ସମ୍ପୂର୍ଣ୍ଣ ଭାବରେ ସହାୟକ ହୋଇପାରିବ ନାହିଁ। ଏଥିପାଇଁ ସରକାର ତତ୍ପରତା ପ୍ରକାଶ କରିବା କଥା, ବିକଳ୍ପ ବ୍ୟବସ୍ଥା କରିବା କଥା। ସରକାର ନୀରବଦ୍ରଷ୍ଟା, କୁମ୍ଭକର୍ଣ୍ଣ ଭଳି ଶୋଇଛନ୍ତି। ଯେଉଁଭଳି ଭାବରେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବା କଥା, ଧର୍ମକୁ ଆଖିଠାର ସଦୃଶ କାର୍ଯ୍ୟ କରୁଛନ୍ତି। ଏବେ ନିକଟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା କରିବାକୁ ଚାଷୀ ହେଲେ 2 ମାସ ପୂର୍ବରୁ ନୋଟିସ୍ ବିଜ୍ଞାପନ ବାହାରିବା କଥା, କିନ୍ତୁ ସରକାର 7-8 ଦିନ ତଳେ ବିଜ୍ଞାପନ ବାହାର କଲେ, ଆସନ୍ତାକାଲି ହେଉଛି କଟ୍ ଅଫ୍ ଡେଟ୍, ଶେଷ ତାରିଖ। ଲକ୍ଷାଧିକ ଚାଷୀ ଜାଣିନାହାନ୍ତି। ବର୍ତ୍ତମାନ କରିବେ କ'ଣ? ବୀମା କରିବାରୁ ବଞ୍ଚିତ ହେବେ। ଆମେ ଦାବି କରୁଛୁ ଅଗଷ୍ଟ ମାସ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ ପ୍ରଧାନମନ୍ତ୍ରୀ ଫସଲ ବୀମା କରିବାର ସମୟସୀମା। ସେଇଭଳି ଭାବରେ 80% ଚାଷବାସ ହେଇନାହିଁ, ଧାନ ରୁଆ ରୁଇ ହେଇନାହିଁ, ପଲା ପଡ଼ିନାହିଁ, ତଳି ମଲାଣି। ଏବେ କାଁ ଭାଁ କେଉଁଠି କିଛି ଯାହା ବର୍ଷା ହେଉଛି, ଇଏ ବର୍ଷା ସଫିସିଏଣ୍ଟ ନୁହେଁ। ଏଭଳି ପରିସ୍ଥିତିରେ ସରକାର ବର୍ତ୍ତମାନ କରିଛନ୍ତି କ'ଣ ନା, ଯେଉଁମାନେ ଧାନ ବିକିବେ ତାଙ୍କ ପାଇଁ ସମୟ ଧାର୍ଯ୍ୟ କରିଛନ୍ତି ଅଗଷ୍ଟ 15 ତାରିଖ। ଧାନ କ୍ରୟ ସମୟ ସୀମା, ଧାନ କ୍ରୟ ବ୍ୟବସ୍ଥା ରଖିଛନ୍ତି 15 ତାରିଖ। ଆମେ ଦାବି କରୁଛୁ କଂଗ୍ରେସ କୃଷକ ସେଲ୍ ତରଫରୁ, କଂଗ୍ରେସ ଦଳ ତରଫରୁ, ଅଗଷ୍ଟ ମାସ 15 ତାରିଖ ପର୍ଯ୍ୟନ୍ତ ତାକୁ ବୃଦ୍ଧି କରାଯାଉ ଚାଷୀ ପଞ୍ଜୀକରଣ। ଇଏ ହେଲା ଦୁଇ। ତୃତୀୟ କଥା, ଯେଉଁ ଅଞ୍ଚଳରେ ସାର ଆବଶ୍ୟକତା ଅଛି, ପ୍ରାୟ ଆମେ ଦେଖୁଛୁ ପଟାସ, ସୁପର ଇଏ ସାରର ଟିକେ ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି ହେଇଛି। ସାର ମହଜୁଦ ରଖିବା ଦରକାର। ବିହନ ସରକାର କହିଲେ 4 ଲକ୍ଷ କୁଇଣ୍ଟାଲ ବିହନ ଯୋଗାଇବେ, ଲକ୍ଷେ କୁଇଣ୍ଟାଲ ବିହନ ସୁଦ୍ଧା ଏପର୍ଯ୍ୟନ୍ତ ଚାଷୀଙ୍କୁ ଯୋଗାଇ ନାହାନ୍ତି। ଅନୁରୂପ ଭାବରେ କୃଷି ଋଣ ଯୋଗାଣ ହେବ, ପେପର ଟ୍ରାଞ୍ଜାକ୍ସନ୍ ଚାଲିଛି, ଚାଷୀମାନେ ସଠିକ୍ ସମୟରେ ଋଣ ପାଇପାରୁନାହାନ୍ତି। କହିଲେ ଭାଗ ଚାଷୀ ଏବଂ ଭୂମିହୀନମାନଙ୍କୁ ସହାୟତା ଦେବେ, ଭାଗ ଚାଷୀ ଆଇନ ବର୍ତ୍ତମାନ ଆଣ୍ଠେଇଛି। କୃଷି କ୍ୟାବିନେଟ୍, କୃଷକ କମିଶନ, ସ୍ୱତନ୍ତ୍ର କୃଷି ବଜେଟ୍, ସରକାରଙ୍କ ଏଇଟା ହେଉଛି ଭେଳିକି। କାଳିଆରେ ମୁଖ୍ୟମନ୍ତ୍ରୀ କହିଥିଲେ 75 ଲକ୍ଷ ଚାଷୀଙ୍କୁ ଦେବେ, କାଳିଆ ସହାୟତା ପାଇବେ 10,000 ଟଙ୍କା ଲେଖାଁ 2ଟା କିସ୍ତିରେ। ଦେଲେ କେତେ? ବର୍ତ୍ତମାନ 43 ଲକ୍ଷ ଚାଷୀ ମାତ୍ର ବୀମାଭୁକ୍ତି, 43 ଲକ୍ଷ ଚାଷୀ କାଳିଆ ଯୋଜନାରେ ସମ୍ପୃକ୍ତ ହୋଇଛନ୍ତି। ତାହେଲେ ଆଉ ସେମାନେ ଆଉ ଯେଉଁ ବାକିଆ ଚାଷୀ ରହିଲେ, ସେମାନଙ୍କୁ ସରକାର ଏପର୍ଯ୍ୟନ୍ତ ସାମିଲ କଲେ ନାହିଁ। ଏପଟେ କହୁଛନ୍ତି ଆୟ ଦ୍ୱିଗୁଣା କରିବେ, ସେପଟେ ହେଉଛି ଓଡ଼ିଶାର ଆୟ ତଳ ଆଡ଼ୁ 30ଟା ଜିଲ୍ଲାର ତଳ ଆଡ଼ୁ ଦ୍ୱିତୀୟରେ, 5112 ଟଙ୍କା ହେଉଛି ମାତ୍ର ଚାଷୀର ଆୟ। ଆଭରେଜ ଦେଖିଲେ ଭାରତବର୍ଷରେ 10-11 ହଜାର ଟଙ୍କା ହେଲାବେଳେ ଓଡ଼ିଶାର ଚାଷୀଙ୍କ ଆୟ 5000 ଟଙ୍କା ଭିତରେ ସୀମିତ ରହୁଛି।
ପ୍ରସଙ୍ଗ ସବୁ ଆଲୋଚନା ହେଲା, ଆପଣ ଯେଉଁ ପ୍ରସ୍ତାବ ଦେଇଛନ୍ତି ନହେଲେ କ'ଣ?
ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ସମ୍ମାନନୀୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସର ଏକ ଖରିଫ ଚାଷ ସମସ୍ୟା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ ବର୍ତ୍ତମାନ ଆଲୋଚନା ବି ଚାଲିଛି। ଏ ବୈଠକରେ ଆମେ 3-4ଟି ପ୍ରସ୍ତାବ ଗ୍ରହଣ କରିଛୁ। ଯେଉଁଟା କଟ୍ ଅଫ୍ ଡେଟ୍ ଯେଉଁ କାଲି ଅଛି, ତାକୁ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବା ଏବଂ ଚାଷୀ ପଞ୍ଜୀକରଣ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବା। ଏହା ସହିତ ଚାଷୀମାନଙ୍କୁ ବିହନ, ତଳି ଏବଂ କୃଷି ଋଣ ଛାଡ଼ କରିବାକୁ ଦାବି କରିବୁ। ମାଗଣା ବିଜୁଳି, ଉଠା ଜଳସେଚନ ପଏଣ୍ଟ ଗୁଡ଼ିକ ଯେଉଁଟା ଅଚଳ ହେଇ ପଡ଼ିଛି ତୁରନ୍ତ ସଚଳ କରନ୍ତୁ, କେନାଲରେ ତୁରନ୍ତ ପାଣି ଦିଅନ୍ତୁ, ତଳ ମୁଣ୍ଡକୁ ପାଣି ଯାଉନି। ଏହିସବୁ ସମସ୍ୟା ନେଇ ଆଜି ଆଲୋଚନା ହେଇଛି। ଯଦି ଏ ସମସ୍ୟା ଗୁଡ଼ିକ ପ୍ରତି ସରକାର ଏଇ 2-3 ଦିନ ଭିତରେ ତତ୍ପରତା ପ୍ରକାଶ ନ କରନ୍ତି, ଆସନ୍ତା 5 ତାରିଖ, ଅଗଷ୍ଟ 5 ତାରିଖ ଦିନ ଓଡ଼ିଶାର ପ୍ରତି ଜିଲ୍ଲାପାଳଙ୍କୁ କିଷାନ କଂଗ୍ରେସ ତରଫରୁ ପ୍ରତିନିଧି ମଣ୍ଡଳୀ ସବୁ ଯାଇ ଦାବିପତ୍ର ପ୍ରଦାନ କରିବେ। ତାପରେ ଯଦି ଜିଲ୍ଲାପାଳ ନ ଶୁଣିଲେ, ଆଗାମୀ ଦିନରେ ବ୍ୟାପକ ଚାଷୀ ଆନ୍ଦୋଳନ ଆରମ୍ଭ ହେବ।